ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ହେଡ କ୍ଲର୍କ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ। ହେଡ କ୍ଲର୍କ ତପନ କୁମାର ନାୟକ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ସୂଚନାରୁ ଜଣାପଡ଼ିଛି, ଖୋର୍ଦ୍ଧା ବସନ୍ତ ଗ୍ରାମର ରାଜନାୟକ ଅନୁସୂଚିତ ଜାତିର। ସେ ସାଧାରଣ ବର୍ଗର ଲୋକକୁ ଏକ ଜମି ବିକ୍ରି କରିବାକୁ ପରମିଶନ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦରଖାସ୍ତ କରିଥିଲେ। ପରମିଶନ କରାଇଦେବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ହେଡ କ୍ଲର୍କ ତପନ କୁମାର ନାୟକ ରାଜନାୟକଙ୍କୁ 20,000 ଟଙ୍କା ମାଗିଥିଲେ। ଯୋଜନା ମୁତାବକ ରାଜନାୟକଙ୍କ ଠାରୁ ହେଡ କ୍ଲର୍କ ଟଙ୍କା ନେଉଥିବା ବେଳେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ତପନ କୁମାର ନାୟକଠାରୁ କେମିକାଲ ବୋଳା ଟଙ୍କା ଜବତ କରି ଗିରଫ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଜଣେ ରାଜ ନାୟକ ବୋଲି ଜଣେ ଲୋକ, ଯିଏକି ଅନୁସୂଚିତ ଜାତିର ଲୋକ, ସେ ତାଙ୍କ ଜମିକୁ ଜଣେ ସାଧାରଣ ବର୍ଗ ଲୋକଙ୍କୁ ବିକିବା ପାଇଁ ସେ ସବ୍ କଲେକ୍ଟର ଅଫିସରେ ଆପ୍ଲିକେସନ୍ ଦେଇଥିଲେ ଯେ ପରମିସନ୍ ହେଲା ପରେ ତାଙ୍କର ଯେଉଁ କରୋନା ପାଇଁ ଯେଉଁ ଅବସ୍ଥା, ସେ ବିକିକି ସେଥିରେ ସେ ପରିବାର ଚଳେଇବେ ବୋଲିକି ତାକୁ ସେ ସବ୍ କଲେକ୍ଟର ଅଫିସରେ ପରମିସନ୍ ମାଗିଥିଲେ। ଏବଂ ପରମିସନ୍ ଦେଲା ପରେ ତପନ କୁମାର ନାୟକ, ଯିଏକି ହେଡ୍ କ୍ଲର୍କ ଅଛନ୍ତି ସବ୍ କଲେକ୍ଟର ଅଫିସ ଖୋର୍ଦ୍ଧାର, ସେ ତାଙ୍କୁ ବାରମ୍ବାର ଦୌଡ଼ଉଥିଲେ ସେ ଫାଇଲଟା ପ୍ରୋସେସ୍ କରିବା ପାଇଁ। ଏବଂ ଶେଷରେ ସେ ତାଙ୍କୁ ଯେତେବେଳେ ବାରମ୍ବାର ତାଙ୍କ ପାଖକୁ ଗଲା ପରେ ସେ ତାଙ୍କୁ କହିଲେ ଯେ ଯଦି 30,000 ଟଙ୍କା ଦେବେ, ତାହେଲେ ସେ ଫାଇଲଟା ସେ ପ୍ରୋସେସ୍ କରିବେ। କିନ୍ତୁ ଇଏ ଗରିବ ଲୋକ, ତାକୁ ଯେତେ ଅନୁରୋଧ କରିକି ଗୋଡ଼ ହାତ ଧରିଲା ପରେ ସେ ଜମା ରାଜି ହେଲେନି ଏବଂ 20,000 ଟଙ୍କା ନଦେଲେ ସେ କୌଣସି ପ୍ରକାର ଫାଇଲ୍ ପ୍ରୋସେସ୍ କରିବା ପାଇଁ ରାଜି ହେବେ ନାହିଁ ବୋଲି ତାଙ୍କୁ ରୋକଠୋକ କହିଲେ। ସେ ଯେହେତୁ ବହୁତ ଅସୁବିଧାରେ ଥିଲେ ଏବଂ ସେ ଜମି ବିକିଲା ପରେ ହିଁ ତାଙ୍କ ଫ୍ୟାମିଲି ଚଳାଇବେ ବୋଲି ସେ ଆଶା କରିଥିଲେ, ତ ସେଥିପାଇଁ ସେ ଅନ୍ୟ ଉପାୟ ନ ହେଇ ଆମର ଭିଜିଲାନ୍ସ, ଖୋର୍ଦ୍ଧା ଭିଜିଲାନ୍ସର ସେ ଆଶ୍ରୟ ନେଇଥିଲେ ଏବଂ ଆମେ ସେ ଅନୁସାରେ ତାଙ୍କୁ ପ୍ଲାନ୍ କରିଥିଲୁ। ଏବଂ ଯେଉଁ ତପନ କୁମାର ନାୟକ ଯିଏ ହେଡ୍ କ୍ଲର୍କ, ତାଙ୍କୁ କହିଥିଲେ ଆଜି ଭିତରେ ଟଙ୍କା ନଦେଲେ ସେ ତାଙ୍କର କୌଣସି କାମ ଫର୍ଦର କରିବେ ନାହିଁ ବୋଲିକି। ସେ ଅନୁସାରେ ଆଜି ସନ୍ଧ୍ୟାବେଳକୁ ସେ ରାଜ ନାୟକ 20,000 ଟଙ୍କା ନେଇ ତାଙ୍କର ଯେଉଁ ତପନ କୁମାର ନାୟକ ହେଡ୍ କ୍ଲର୍କଙ୍କ ଡିମାଣ୍ଡ ଅନୁସାରେ ତାଙ୍କ ଅଫିସରେ ରୁମ୍ରେ ଦେଲା ବେଳକୁ ଖୋର୍ଦ୍ଧା ଭିଜିଲାନ୍ସ ତରଫରୁ ଚଢ଼ଉ ହୋଇଥିଲା। ଏବଂ ଚଢ଼ଉ ସମୟରେ ଶ୍ରୀ ତପନ କୁମାର ନାୟକ ହେଡ୍ କ୍ଲର୍କଙ୍କର ଦୁଇ ହାତ ଆମେ ଧୋଇଲୁ। ଧୋଇଲା ବେଳକୁ ସେଥିରେ ପଜିଟିଭ୍ ଆସିଲା, କଲର୍ ପଜିଟିଭ୍ ଆସିଲା ଏବଂ ତାଙ୍କ ପାଖରୁ 20,000 ଟଙ୍କା, ଯେଉଁଟାକି ରାଜ ନାୟକ ଦେଇଥିଲେ ରଙ୍ଗବୋଳା ଟଙ୍କା, ଜବତ ହେଇଛି। ବର୍ତ୍ତମାନ ଆମେ କେସ୍ ଇନଭେଷ୍ଟିଗେସନ୍ କରୁଛୁ, ତାପରେ ଫର୍ଦର ଆକ୍ସନ୍ ନିଆହେବ।
ସାର୍, ଘର
ଯେଉଁ ସରକାରୀ ବାସଭବନ ଅଛି ଖୋର୍ଦ୍ଧାରେ ତପନ କୁମାର ନାୟକରେ, ଆମର ସେଟା ଚାଲିଛି, ତାଙ୍କ ଘର ମଧ୍ୟ ରେଡ୍ ଚାଲିଛି ଏବଂ ଅନ୍ୟାନ୍ୟ ଆମେ ବିଭିନ୍ନ କାର୍ଯ୍ୟ କାଗଜପତ୍ର ଆସିଲା ପରେ ଆମେ ଦେଖିବୁ, ଫର୍ଦର ଭେରିଫିକେସନ୍ କରିବୁ।
ସାର୍, ଏବେ ଆଜି ନଉଥିଲେ ନା ଆଗକୁ ଆହୁରି ନଉଥିଲେ ଆଗରୁ?
ଶୁଣନ୍ତୁ ଆଜ୍ଞା, ଆମ ପାଖରେ ଯେଉଁ ଆଜି ଖବର ଆସିଥିଲା, ତ ସେଇ ଖବର ଅନୁସାରେ ଆମେ ଆଜି ଏଇ ଜିନିଷଟା ପ୍ଲାନ୍ଟା କରିଥିଲୁ। ଏବଂ ସେମିତି ଆମେ ଆଶା କରୁଛୁ ଯେ ଖୋର୍ଦ୍ଧା ଅଞ୍ଚଳର ଲୋକ ଏବଂ ବିଭିନ୍ନ ଅଞ୍ଚଳର ଲୋକମାନେ ଯେଉଁମାନଙ୍କୁ ସରକାରୀ କର୍ମଚାରୀମାନେ ପଇସା ମାଗୁଛନ୍ତି ତାଙ୍କ ଠିକ୍ କାମ କରିବା ପାଇଁ, ଯେଉଁଟା ତାଙ୍କ ନୈତିକ କାମ କରିବା ପାଇଁ, ତାହେଲେ ସେମାନେ ଆମକୁ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବୁ।